ବିବାଦ ଓ ଛକା ପଞ୍ଝାରେ ପୁରୀରେ ପାଦ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତକାଲି ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ବୁଧବାର ମଧ୍ୟାହ୍ନରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ସେ ପୁରୀ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପୁରୀରେ ପହଞ୍ଚି ଶ୍ରୀମନ୍ଦିର ସୁରକ୍ଷା ନେଇ ଏକ ପଦଯାତ୍ରାରେ ସେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲା। ଅପରାଜିତାଙ୍କ ଚିଠି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ତତ୍ପରତା। ପଦଯାତ୍ରାକୁ ସରକାର ଅନୁମତି ଦେଇନଥିଲେ, ବରଂ ଚନ୍ଦନପୁରଠାରେ ତାଙ୍କୁ ଓ ତାଙ୍କ ସହଯୋଗୀଙ୍କୁ ଅଟକାଇ ଦିଆଯାଇଥିଲା। ପୋଲିସ ତାଙ୍କୁ ଓ ତାଙ୍କ ଅନୁଗାମୀ ଗାଡ଼ିଗୁଡ଼ିକୁ ଆଗକୁ ବଢ଼ିବାକୁ ଦେଇନଥିବାରୁ ଶେଷରେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ମାଳତୀପୁର ଷ୍ଟେସନ ନିକଟରେ ପହଞ୍ଚିବା ପରେ ସେଠାରୁ ଗାଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବାକୁ ସାଂସଦକୁ ଅନୁମତି ମିଳିଥିଲା। ଅପରାଜିତା ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ପୁରୀରେ ପହଞ୍ଚି ପଦଯାତ୍ରା କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ଜୟ ଜଗନ୍ନାଥ ଧ୍ୱନି ଦେଇ ତାଙ୍କ ସମର୍ଥକମାନେ ଆଗେଇ ଚାଲିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଉପରେ ବେଶ୍ ବର୍ଷିଛନ୍ତି ଅପରାଜିତା। ସେ କହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ରାଜନୀତିର ଊର୍ଦ୍ଧ୍ୱରେ ରହିବା ଆବଶ୍ୟକ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସମସ୍ତଙ୍କର ଦାୟିତ୍ୱ। ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସେ ସମର୍ଥନ କରନ୍ତି, ହେଲେ ଆଇନ ପରିସରରେ ରହି ସରକାର କାମ କରିବା ଉଚିତ। ତେବେ ଅପରାଜିତାଙ୍କ ପୁରୀ ଗସ୍ତ ପ୍ରଥମରୁ ହିଁ ବିବାଦୀୟ ହୋଇପଡ଼ିଥିଲା। ତାଙ୍କ ଦଳ ମଧ୍ୟ ତାଙ୍କ ହାତ ଛାଡ଼ିଦେଇ ପଦଯାତ୍ରାକୁ ସମର୍ଥନ କରୁନଥିବା ସ୍ପଷ୍ଟ କରିଥିଲେ। ଠିକ୍ ସେହିପରି ରାଜ୍ୟ ସରକାର ମଧ୍ୟ ପଦଯାତ୍ରାକୁ ଅନୁମତି ଦେଇନଥିବା ବେଳେ ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ପଦଯାତ୍ରା ସମୟରେ କେହି କେହି ଟମାଟୋ ମାଡ଼ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।